ଲଗାତାର ଆଲୋଚନା ଜାରି ରହିଛି। ଚର୍ଚ୍ଚା ଯେଭଳି ଭାବେ ବର୍ତ୍ତମାନ ଜନତା ମଧ୍ୟ ଚର୍ଚ୍ଚା କରୁଛନ୍ତି, ସେ ଟପିକକୁ ଟିକେ ଆସିବା। ମାନେ ଆପଣ ଜାଣିପାରୁଥିବେ ମୁଁ କେଉଁ କଥା କହୁଛି। ଓଡ଼ିଶାର ରାଜନୀତିକୁ ନେଇ ଚର୍ଚ୍ଚା ଆମର ଚାଲିଛି। ମୁଁ ସୁଦର୍ଶନ ସାର୍ଙ୍କ ପାଖରୁ ଯେତେବେଳେ କି ଫେରିଥିଲି ବ୍ରେକ୍ ପୂର୍ବରୁ, ପୁଣି ଆପଣଙ୍କ ପାଖକୁ ଆସିବି। ସାର୍, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ସକାଳ ରାତିରୁ ସକାଳ ହେଇଗଲାଣି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ବିଜେପିର କିଏ ହେବେ, କେଉଁ କେଉଁ ନାଁକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି, ସେ ଦିଗରେ ସେ ଆମେ ଟିକେ ଆଲୋଚନା କରିନେବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପାଇଁ ଅନେକ ନେତା ବିଜେପିରେ ଅଛନ୍ତି। ଆଉ ଯେଉଁ ନେତାମାନଙ୍କ ନାଁ ଆଗରୁ ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ହେଉଥିଲା, ଦେଖନ୍ତୁ, 2019ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ମାନେ ଲଢୁଥିଲା ନିର୍ବାଚନ, ଏଥିରେ କୌଣସି ଦ୍ୱିମତ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଚେହେରା ରାଜ୍ୟରେ, କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଏବଂ ସେ ରାଜ୍ୟର ରାଜନୀତିରେ ପୁରା ବିଜେପି ତାଙ୍କ କଣ୍ଟ୍ରୋଲରେ ଏକ ରକମ ଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଜିର ଦିନରେ ପାର୍ଲାମେଣ୍ଟ ସଦସ୍ୟ, ଅପରାଜିତା ଷଡ଼ଙ୍ଗୀ ପାର୍ଲାମେଣ୍ଟ ସଦସ୍ୟ, ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟ ସଦସ୍ୟ ଏବଂ ପ୍ରତାପ ଷଡ଼ଙ୍ଗୀ ପାର୍ଲାମେଣ୍ଟ ସଦସ୍ୟ, ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟ ସଦସ୍ୟ। ତେଣୁ ସବୁ ପ୍ରମିନେଣ୍ଟ ନେତା ବର୍ତ୍ତମାନ ପାର୍ଲାମେଣ୍ଟ। ସଦସ୍ୟଙ୍କୁ ରିଜାଇନ୍ କରିକିରି ଆଜିର ଦିନରେ 292 ତଳକୁ ଖସିବା ପାଇଁ ଏନଡିଏ ବା ମୋଦି ସରକାର କେବେ, ମୋଦି ନିଜେ, ଅମିତ ଶାହ ଚାହିଁବେ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଏମଏଲଏ ମାନେ ଯେଉଁ ଜିତିଛନ୍ତି ଓଡ଼ିଶାରେ, ଏମଏଲଏଙ୍କ ଭିତରୁ ନିଶ୍ଚୟ କାହାକୁ ଜଣେ ମୁଖ୍ୟମନ୍ତ୍ରୀ କରିବାକୁ ପଡ଼ିବ। ଏଥିରେ ଅନେକ କନସିଡରେସନ ଅଛି। ଆମେ ତ ଜ୍ୟୋତିଷ ନାହିଁ, ଆମେ ଯାଇ କହିପାରିବାନି। କିନ୍ତୁ ବିଜେପିର ଗୋଟେ ଇଣ୍ଟରନାଲ ମେକାନିଜମ ଅଛି, କୋର କମିଟି ଅଛି, ଏକ୍ଜିକ୍ୟୁଟିଭ କମିଟି ଅଛି। ଅଲ୍ଟିମେଟଲି ବିଜେପି ପାର୍ଲାମେଣ୍ଟ ବୋର୍ଡ decide କରିବ ଦିଲ୍ଲୀରେ, ଯୋଉଟା ପାୱାରଫୁଲ ବୋର୍ଡ। ସେଠି ରାଜ୍ୟର ଦୁଇ ତିନି ଜଣଙ୍କୁ, ମୋତେ ଲାଗୁଛି ଜେପି ନଡ୍ଡା ଦୁଇ ତିନି ଜଣ ସିନିୟର ନେତାଙ୍କୁ ରାଜ୍ୟ ବିଧାୟକ ଦଳ ବୈଠକକୁ ପଠାଇବେ। ପ୍ରତି ବିଧାୟକଙ୍କର ମତାମତ ସେମାନେ ନେବେ। ସେମାନେ ପାର୍ଲାମେଣ୍ଟର କେନ୍ଦ୍ରୀୟ ନେତୃତ୍ୱକୁ, ନଡ୍ଡାଙ୍କୁ ରିପୋର୍ଟ ଦେବେ। ନଡ୍ଡା ପାର୍ଲାମେଣ୍ଟର ବୋର୍ଡରେ ପକେଇବେ, ପାର୍ଲାମେଣ୍ଟ ବୋର୍ଡରେ ଡିସାଇଡ୍ ହେବ। କିନ୍ତୁ କନସିଡରେସନ ଆସିପାରନ୍ତି ଜଣେ ଦଳିତ ଚେହେରା ବା ଆଦିବାସୀ ଚେହେରା ବା ମହିଳା ଚେହେରା ଏବଂ ପ୍ରିଫରେବଲି ପଶ୍ଚିମ ଓଡ଼ିଶା ବୋଲି ମୋର ଆସେସମେଣ୍ଟ। ତେଣୁ ଏଇଟା ହେଇପାରେ, କିନ୍ତୁ ବିଜେପି ପାଇଁ କିଛି ଅସୁବିଧା ନାହିଁ, ସଂଖ୍ୟାଗରିଷ୍ଠ ଅଛି, ସେ ଯାହାକୁ ଚାହିଁଲେ ତାକୁ ମୁଖ୍ୟମନ୍ତ୍ରୀ କରିପାରିବେ। କିନ୍ତୁ ଦଳ ଚାହିଁବ ଥରେ କ୍ଷମତାକୁ ଆସିବା ଆଉ କ୍ଷମତା କୁ କଣ୍ଟିନ୍ୟୁ ରଖିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯେଉଁ ନେତା ସଂଗଠନକୁ, ଦଳକୁ, ସରକାରକୁ ଏକାଠି ରଖି ଚାଲିପାରିବ, ସେ ତାଠୁ ବଡ଼ କଥା ହେଉଛି ସବୁ ଯେଉଁ ବିଜେପିର ବିଭିନ୍ନ ଗୋଷ୍ଠୀ ବୋଲି କହିପାରିବା ବା ବିଭିନ୍ନ ନେତୃତ୍ୱକୁ ସାଙ୍ଗରେ ନେଇପାରିବ, ସେଇଭଳି ନେତା ଜଣକୁ ବାଛିପାରନ୍ତି।
ସାର୍, ଆପଣ କ'ଣ କହିବେ? କାରଣ ଏଇଟା କହିବା ଟିକେ ମୁସ୍କିଲ ରହିବ ନିହାତି ଭାବେ, କିନ୍ତୁ ଆମେ ବାସ୍ ଗୋଟେ ଆଲୋଚନା କରିପାରିବା, ଆକଳନ କରିପାରିବା, ଅନୁମାନ କରିପାରିବା ଏସବୁ ନେଇ। ଯେତେବେଳେ କିଛି ନୂଆ କିଛି ମାନେ ସରପ୍ରାଇଜ ଚେହେରା ସାମ୍ନାକୁ ଆସିପାରେ କି ଆପଣଙ୍କୁ ଲାଗୁଛି? କାରଣ ନା ବିଭିନ୍ନ ଆସିଥାଏ ସାମ୍ନାକୁ, କିନ୍ତୁ ଯେତେବେଳେ ପ୍ରକୃତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସେ, କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥାଏ। କ'ଣ କହିବେ ସାର୍?
ଶୁଣନ୍ତୁ, ଅଲଗା ରାଜ୍ୟରେ ବିଜେପି ଯେଉଁଭଳି ଭାବରେ ନେତା ଠିକ୍ କଲା, ଗଣମାଧ୍ୟମ ଯେଉଁ କଥା କହୁଥିଲା ସେଇଟା ହେଲାନି, ଲେଜିସ୍ଲେଟିଭ ଲୋକମାନେ ଚାହୁଁଥିଲେ ସେଇଟା ହେଲାନି। ବିଜେପି ସବୁବେଳେ ଚାହିଁବ ତାର ଭୋଟ ବ୍ୟାଙ୍କଟାକୁ କେମିତି ବଜାଇ ରଖିବା ପାଇଁ। ଯେମିତି ଦ୍ରୌପଦୀ ମୁର୍ମୁଙ୍କୁ ସେ ରାଷ୍ଟ୍ରପତି କରିଛନ୍ତି, ଓଡ଼ିଶା ପ୍ରତି ଆପଣ ଦେଖନ୍ତୁ, ଓଡ଼ିଶା ପ୍ରତି କ୍ରମାଗତ ଭାବରେ ସେ ଦୃଷ୍ଟି ଦେଇକରି ଆସିଛନ୍ତି। ଆପଣ ଭାବନ୍ତୁନି ଯେ ଆରବିଆଇ ଗଭର୍ଣ୍ଣର ଠାରୁ ଆରମ୍ଭ କରି ଯେତେ ଲୋକ ଓଡ଼ିଶାର ବିଭିନ୍ନ ପଦପଦବୀରେ ରହିବା, ପଦ୍ମଶ୍ରୀ ଦେବା, ସେ ଜମା ଚାହିଁବେନି ତାଙ୍କ ଭୋଟ ବ୍ୟାଙ୍କଟାକୁ ଭାଙ୍ଗିବା ପାଇଁ। ଭୋଟ ବ୍ୟାଙ୍କଟା କେମିତି ରହିବ, ସେଥିପାଇଁ ଜଣେ ଆପଣ ମୁଖ୍ୟମନ୍ତ୍ରୀ କରିବେ, ତା ଛଡ଼ା ଆପଣଙ୍କର ଜଣେ ଉପମୁଖ୍ୟମନ୍ତ୍ରୀ ବି ସେ କରିବେ। ଆପଣଙ୍କର ଯେଉଁ ବ୍ୟବସ୍ଥା ଅଲଗା ରାଜ୍ୟରେ ବି ଯେଉଁ କରିଛନ୍ତି, ତାଙ୍କର ଯେଉଁ ପ୍ୟାଟର୍ନ, ସେଇ ପ୍ୟାଟର୍ନରେ ସେ କରିବେ। ସେଥିପାଇଁ କି ସେ ମତାମତ ବି ନେବେ। ଗୋଟେ ସର୍ବଭାରତୀୟ ଦଳ, ସର୍ବଭାରତୀୟ ଦଳ ଜାତୀୟ ଦଳ, ସେ ଏଠି ଆଞ୍ଚଳିକ ଦଳ ଭଳି ନୁହନ୍ତି। ସେମାନେ ଚେଷ୍ଟା କରିବେ ଏବଂ ବହୁ ବର୍ଷର ସଂଘର୍ଷ ପରେ, ଆପଣଙ୍କର ମିଳିତ ମନ୍ତ୍ରିମଣ୍ଡଳ ପରେ ସେମାନେ ଓଡ଼ିଶାରେ କ୍ଷମତାକୁ ଆସିଛନ୍ତି। ଏବଂ କ୍ଷମତାକୁ ଯେତେବେଳେ ଆସିଛନ୍ତି, କ୍ଷମତାର ସ୍ୱାଦ ଯେତେବେଳେ ଚାଖୁଥିବେ, ସେମାନେ ସବୁବେଳେ ଚାହିଁବେ ଯେ କି କେମିତି ଭୋଟଟା ତାଙ୍କର ଟ୍ୟାକ୍ଟ ହେଇକି ରହୁ ଏବଂ ଓଡ଼ିଶାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। କାରଣ ଦିନକୁ ଦିନ ବିଜୁ ଜନତା ଦଳର ବ୍ୟବସ୍ଥା ଭାଙ୍ଗିବାକୁ ଯାଉଛି। ସେଠି ଜାତୀୟ ଦଳ ହିସାବରେ ସେମାନେ ଓଡ଼ିଶାରେ ଆଗକୁ ବର୍ତ୍ତମାନ ଯାଇଛନ୍ତି। ସେଥିପାଇଁ ସେମାନେ ଚେଷ୍ଟା କରିବେ ଯେ ଏଭଳି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଯାହାକି କିଏ ଦିନେ ଭାବିନଥିବେ ଯେ ଇଏ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଏଭଳି ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଉପମୁଖ୍ୟମନ୍ତ୍ରୀ ଜଣେ ଅଭିଜ୍ଞ ଲୋକଙ୍କୁ କରିବେ ଏବଂ ଅଭିଜ୍ଞ ଲୋକଙ୍କୁ କରିକିରି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଦେବେ, ଯେଉଁଗୁଡ଼ା ଅଲଗା ରାଜ୍ୟରେ ସେ ଏକ୍ସପେରିମେଣ୍ଟ, ସେ ଯେଉଁ ବ୍ୟବସ୍ଥା ସେ ଅଲରେଡ଼ି ଲାଗୁ କରିଛନ୍ତି।
ଦେଖି ଆସିଛୁ ଆମେ, ହଁ।
ଆଉ ଦେଖି ଆସିଛୁ ଆମେ ବି। ଆଶା କରିବା ଦରକାର ଯେ ଓଡ଼ିଶାରେ ଯେଉଁ କଥା ସେ କହୁଥିଲେ।
ସୁଦର୍ଶନ ସାର୍, ଯେଭଳି ଭାବେ ସୁବ୍ରତ ସାର୍ କହୁଥିଲେ, କିଛି ମଧ୍ୟ ହୋଇପାରେ, ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିଯିବେ ଯାହା କେହି ଭାବି ନଥିବେ। ଇଏ ତ ଗୋଟେ ରହିଲା ଦିଗ, କିନ୍ତୁ ଯେଭଳି ଭାବେ ଆମେ ତା ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ମୁଁ ଆସିଥିଲି, କଂଗ୍ରେସକୁ ନେଇକି ଯେଭଳି ଭାବେ କହୁଥିଲେ, ଇଣ୍ଡିଆ ମେଣ୍ଟ କଥା ଆପଣ କୁହନ୍ତୁ ବର୍ତ୍ତମାନ, କାରଣ ଇଣ୍ଡିଆ ମେଣ୍ଟର ଯେଭଳି ଭାବେ ନମ୍ବର ଏବେ ରହିଛି, ତାକୁ ନେଇ ଚର୍ଚ୍ଚା ଚାଲିଛି, ସେ ସବୁର ଯେଉଁ ବିକାଶ ହୋଇଛି, ମାନେ କଂଗ୍ରେସର ଆମେ କହିବା ଇଏ ବିକାଶ ହେଇଛି, କଂଗ୍ରେସର ସ୍ଥିତି ସୁଧୁରିଛି, ସେ ଦିଗରେ ସାର୍ ଟିକେ ଆଲୋଚନା କରିବା।
ନାଇଁ, ଦେଖନ୍ତୁ, କଂଗ୍ରେସ ଗୋଟେ ଜାତୀୟ ରାଜନୈତିକ ଦଳ, ଭାରତର ସର୍ବ ପୁରାତନ ରାଜନୈତିକ ଦଳ। 1885ରୁ 2024 ଦେଖନ୍ତୁ, କଂଗ୍ରେସ ଦଳ ଅନେକ ଡିବାକଲ ଦେଇକିରି ଆସିଛି, ଉତ୍ଥାନ ପତନ ଦେଇକିରି ଦଳକୁ ଦଳକୁ ଏଇଭଳି ଦଳକୁ ମଜବୁତ କରି ରଖିଛନ୍ତି।
ଗତି କରିଛି, ହଁ।
ଗୋଟିଏ ରଜୁର ଦଳ ବାନ୍ଧି ହେଇକି ରହିଛି। ଦଳ ବହୁତ ସାଂଘାତିକ ଇଏ କ'ଣ ଫେଲିୟର, ମାନେ ବିଫଳତା ଦେଖିଛି। ସେଇ ସମୟରେ ଦଳ ମାନେ ବାଜିମାତ ବି କରିଛି, 424ରୁ ଅଧିକ ସିଟ୍ ବି ଜିତିଛି ଗୋଟେ ସମୟରେ, ରାଜୀବ ଗାନ୍ଧୀଙ୍କ ସମୟରେ। ତେଣୁ କଂଗ୍ରେସ ଦଳ ପୁରୁଣା ରାଜନୈତିକ ଦଳ ହିସାବରେ ଭାରତର ଯେଉଁ ତାର ଅସ୍ତିତ୍ୱ ବଜାୟ ରଖିବା ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ଗତ 10 ବର୍ଷ ଭିତରେ ହେଇଛି। 10 ବର୍ଷ ଭିତରେ ଅନେକ ରାଜ୍ୟ, ପାଖାପାଖି 16-17ଟି ରାଜ୍ୟରେ
ବିଲକୁଲ ସାର୍, ଟିକେ ଆପଣଙ୍କୁ ମୁଁ ଅଟକାଇବି। ଆମର ପ୍ରତିନିଧି ମଧ୍ୟ ଯୋଡ଼ିଗଲେଣି ଭୁବନେଶ୍ୱର ଏକାମ୍ରରେ ଯେଉଁ ବିଜୟ ଲାଭ କରିଛନ୍ତି ପ୍ରାର୍ଥୀ ଏବଂ ସେଇଠି ଉପସ୍ଥିତ ରହିଛନ୍ତି ଆମର ପ୍ରତିନିଧି ରଶ୍ମିତା ରହିଛନ୍ତି। ରଶ୍ମିତା, ବର୍ତ୍ତମାନ ବିଭିନ୍ନ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ଯାଉଛନ୍ତି?
ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ଏକାମ୍ର କ୍ଷେତ୍ରର ବିଜୟୀ ପ୍ରାର୍ଥୀ, ଯିଏକି ବିଜୟୀ ହେବା ପରେ ଏବେ ବିଜୟୀ ଶୋଭାଯାତ୍ରା ବାହାର କରିଛନ୍ତି ଏବଂ ଯୋଉ ସମର୍ଥକମାନେ ତାଙ୍କୁ ଜିତେଇଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବାବୁ ସିଂ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ଆଉ ଆପଣଙ୍କ ସମର୍ଥକମାନେ ଆପଣଙ୍କୁ ଆଜି ଜୟଯୁକ୍ତ କରେଇଛନ୍ତି, କଣ କହିବେ?
ନାଇଁ, ନିଶ୍ଚିତ ଭାବେ ମୋ ସମର୍ଥକ ନୁହଁ, ଓଡ଼ିଶାବାସୀଙ୍କର ପ୍ରତ୍ୟେକ ହୃଦୟର ସ୍ପନ୍ଦନ ସେମାନେ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ଅସ୍ମିତାର ପ୍ରତୀକ। ଆଜି ଯେଉଁମାନେ ବିଜୟ ଲାଭ କରେଇଛନ୍ତି, ଏ ବିଜୟ ମୁଁ କାଲିଠୁ କହିଛି, ଏ ବିଜୟ ମୋର ନୁହେଁ, ଏକାମ୍ରବାସୀଙ୍କର, ଏକାମ୍ରର ସ୍ୱାଭିମାନ ନାଗରିକଙ୍କର, ଏକାମ୍ରର ସ୍ୱାଭିମାନ ମା ମାନଙ୍କର, ଯେଉଁମାନେ ଗୋଟେ ଗର୍ବ ଅହଙ୍କାର ବିରୁଦ୍ଧରେ 24 ବର୍ଷର ଏକ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ନ୍ୟାୟ ଦେଇଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିକି ପ୍ରଣିପାତ କରୁଛି ଏଭଳି ଏକ ତାଙ୍କର ଐତିହାସିକ ନିଷ୍ପତ୍ତି ପାଇଁ। ସମସ୍ତେ ଏ ସଂକଳ୍ପରେ ସମସ୍ତେ ସାମିଲ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ଆଜି ଯେଉଁମାନେ ଏଠି ମଧ୍ୟ ଯୋଗଦାନ ଦେଇଛନ୍ତି ବା ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି ଏକ ଐତିହାସିକ ନିଷ୍ପତ୍ତିରେ ସମସ୍ତେ ସାମିଲ ହେଇଥିବାରୁ।
ବାବୁ ସିଂଙ୍କୁ ଗୋଟେ ଅଲଗା ଦୃଶ୍ୟରେ ଆଜି ଦେଖିବାକୁ ମିଳିଲା, ଚୁଟି ନାହିଁ ଆଜି, ଏଇଟା କଣ ମାନସିକ ଥିଲା ଆପଣଙ୍କର?
ଦେଖନ୍ତୁ, ଓଡ଼ିଶାବାସୀଙ୍କି 24 ବର୍ଷ ଧରି ଯେଉଁମାନେ ମଶା ମାଛି ଭଳିଆ ରକ୍ତ ଟାଣିଛନ୍ତି, ତାଙ୍କ ବିରୁଦ୍ଧରେ ଏକ ମହାସଂଗ୍ରାମ ଥିଲା, ତାଙ୍କ ବିରୁଦ୍ଧରେ ଏକ ମହା ଆନ୍ଦୋଳନ ଥିଲା। ତେଣୁ ଏ ଆମ ପାଇଁ ଖାଲି ନିର୍ବାଚନ ନଥିଲା, ଏ ଏକ ମହାସଂଗ୍ରାମ ଥିଲା। ଏଣୁ ଏ ସଂଗ୍ରାମରେ ଓଡ଼ିଶାବାସୀ ବିଜୟ ଲାଭ କରିଛନ୍ତି, ଭ୍ରଷ୍ଟାଚାର ହଟିଛି, ଭ୍ରଷ୍ଟାଚାରର ପତନ ଘଟିଛି। ତେଣୁ ମୁଁ ନିଶ୍ଚିତ ଭାବେ ଚାହିଁବି ଠାକୁରଙ୍କ ପାଖରେ ଆମେ ତ ଏ ଭ୍ରଷ୍ଟାଚାର ଶାସନକୁ ଯେତେବେଳେ ହଟେଇଛନ୍ତି ଓଡ଼ିଶାବାସୀ, ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ମାନସିକ କହିପାରନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ପାଇଁ ଶାଣିତ ହୋଇଥିବା ଅସ୍ତ୍ର କହିପାରନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଆମେ ଆଉ ଦ୍ୱିପାଦ ଆଗେଇବା, କିଭଳି ଭାବରେ ଓଡ଼ିଶା ଭାରତବର୍ଷର 1 ନମ୍ବର ରାଷ୍ଟ୍ର ହେବ ବା ରାଜ୍ୟ ହେବ, ସେ କଥାକୁ।
ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ପଡ଼ିଲା ଆପଣଙ୍କ ଉପରେ ଏବଂ ବିଜେପି ଉପରେ?
ନାଇଁ, ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦ ସେଇଠି ଥାଏ ଯୋଉଠି ନ୍ୟାୟ ଥାଏ, ପ୍ରଭୁଙ୍କ ଆଶୀର୍ବାଦ ସେଇଠି ଥାଏ ଯୋଉଠି ସତ୍ୟ ଥାଏ, ପ୍ରଭୁଙ୍କ ଆଶୀର୍ବାଦ ସେଇଠି ଥାଏ ଯୋଉଠି ଧର୍ମ ଥାଏ। ତେଣୁ ସତ୍ୟ, ନ୍ୟାୟ ଏବଂ ଧର୍ମର ବିଜୟ ହେଇଛି, ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ଆମେ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବୁ। ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ନ୍ୟାୟ ସାଙ୍ଗରେ ରହିବ, ଧର୍ମ ସାଙ୍ଗରେ ରହିବ।
ଅନେକ ଆଶା ଆପଣଙ୍କ ଉପରେ ଏଠାକାର ଜନବାସୀଙ୍କର ରହିଛି, ଯୋଉଥିପାଇଁ ସେ ଆପଣଙ୍କ ଉପରେ ଆସ୍ଥା ଦେଖେଇଛନ୍ତି, ତାଙ୍କର ସେଇ ଆସ୍ଥାକୁ କିଭଳି ଭାବେ ଆସନ୍ତା 5 ବର୍ଷ ଭିତରେ ପୂରଣ କରିବେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ ରାଜଧାନୀ, ଏଠି ବହୁତ ଲୋକଙ୍କର ମୌଳିକ ସମସ୍ୟା ମଧ୍ୟ ସମାଧାନ ହେଇପାରୁନାହିଁ। ଚେଷ୍ଟା କରିବି ସମସ୍ତଙ୍କର ମିଳିତ ଉଦ୍ୟମରେ ଲୋକମାନଙ୍କର ମୁହଁ ଏବଂ ହୃଦୟକୁ ହସରେ ହସ ଫୁଟେଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏ ମାଟିକି, ଏ ହେଉଛି ସ୍ୱାଭିମାନର ମାଟି, ଲିଙ୍ଗରାଜଙ୍କ ମାଟି, ଏକାମ୍ରର ମାଟି, ଏ ସ୍ୱାଭିମାନର ମାଟିକି ଟିକିଏ ହେଲେ ତଳକୁ ପକେଇଦେବି ନାହିଁ। ଏ ନିଷ୍ପତ୍ତି ନିଶ୍ଚିତ ଭାବେ ସମସ୍ତଙ୍କର ସହମତିରେ ନେଉଛି।
ଆମେ କିନ୍ତୁ ଉତ୍ତର ପାଇଲୁ ନାହିଁ, ନଣ୍ଡା ହବାର କାରଣ କଣ? ମାନସିକ ଥିଲା?
ଦେଖନ୍ତୁ, ଗୋଟେ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଯେତେବେଳେ ଗୋଟେ ଭ୍ରଷ୍ଟାଚାର ସରକାର ଚାଲିଥିଲା, ଓଡ଼ିଶାର ଲୋକ କୋଉଠି ନା କୋଉଠି ଭୟଭୀତ ଥିଲେ। ଓଡ଼ିଶାର ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ, ମା ମାନେ ତ୍ରାହି ତ୍ରାହି ଡାକୁଥିଲେ, ଗୁରୁଜନ ମାନେ ତ୍ରାହି ତ୍ରାହି ଡାକୁଥିଲେ। କିଭଳି ଭାବରେ ତାଙ୍କ ସମୂହ ନିଷ୍ପତ୍ତି, ଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚୁଟି ପକାଇବା ତାଙ୍କ ସମୂହ ନିଷ୍ପତ୍ତି, ଏବଂ ଏ ନିଷ୍ପତ୍ତି ହେଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଭ୍ରଷ୍ଟାଚାରର ବିଲୋପ ଘଟିଲା, ଭ୍ରଷ୍ଟାଚାରର ବିଲୋପ ଘଟିଲା, କୁଶାସନର ବିଲୋପ ଘଟିଲା।
ଆଜି ଗୋଟେ ବିଜୟୀ ଯାତ୍ରା ଚାଲିଛି ଏବଂ ଲୋକଙ୍କୁ ଆପଣ ଧନ୍ୟବାଦ।
ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ଏ ଲଢ଼େଇରେ ନିଜକୁ ସାମିଲ କରିଥିଲେ, ଲୋକଙ୍କୁ ତ ହୃଦୟରୁ ଧନ୍ୟବାଦ ଦେବା ମୋର କାମ୍ୟ। ତେଣୁ ସମସ୍ତଙ୍କୁ ମୁଁ କହିବି, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି, ସେ ନିଷ୍ପତ୍ତି ପୁରା କାୟମ ରହିବ। ଏ କଥାକୁ ଆମେ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଅକ୍ଷରେ ପାଳନ କରିବେ ଯାହା କହୁଥିଲେ। ଏବଂ ଏଠି ମଧ୍ୟ ଆପଣ ଦେଖିବେ ଅନେକ ସମର୍ଥକ ମଧ୍ୟ ଅଛନ୍ତି। କଣ କହିବେ, ଆପଣଙ୍କର ବାବୁ ଭାଇ ବିଜୟୀ ହେଇଛନ୍ତି ଏବଂ ଆଶା ଅଛି 5 ବର୍ଷ ଭିତରେ କେତେ କାର୍ଯ୍ୟ ସବୁ ହବ?
ବାବୁ ଭାଇଙ୍କ ଉପରେ ମୋର 100% ବିଶ୍ୱାସ ଅଛି। ସେ ଯାହା ବି କମିଟମେଣ୍ଟ କରିଛନ୍ତି ଆମ ଏକାମ୍ରବାସୀଙ୍କ ପାଇଁ, ନିଶ୍ଚିତ ଭାବରେ ସେଇଟା ପୂର୍ଣ୍ଣ କରିବେ ଆଉ ସାଧାରଣ ଲୋକଙ୍କର ଆଶା ପୂର୍ଣ୍ଣ କରିବେ। ସେଥିପାଇଁ କି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ବି ଆମ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଆଉ ନିଶ୍ଚିତ ଭାବରେ ଏକାମ୍ରବାସୀ ବହୁତ ଖୁସି। ଆପଣ ଇମାଜିନ୍
ମୁଁ ଚାହିଁବି ଦେଖେଇବା ପାଇଁ ଯେ ଯେତିକି ବର୍ତ୍ତମାନ ବିଜୟ ରାଲି ମଧ୍ୟ ଚାଲିଛି ଏବଂ ଯୋଉ ସୁନ୍ଦରପଦାର ଯୋଉ ରହିଛି ବିଜେପି କାର୍ଯ୍ୟାଳୟରୁ ଏଇ ରାଲିଟି ବାହାରିଛି, ଯାହାକି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଛି ଏବଂ ଆଜି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ବାବୁ ସିଂ ଏବଂ ୟା ପରେ ମଧ୍ୟ ଜଗନ୍ନାଥ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ତାଙ୍କର ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଯିବା ଅଭିମୁଖର ରାଲି। ଶୋଭାଯାତ୍ରାରେ ବାହାରିଛନ୍ତି, ବିଜୟୀ ଶୋଭାଯାତ୍ରାରେ ବାହାରିଛନ୍ତି ବାବୁ ସିଂ ଆମେ କହିପାରିବା, ଏବଂ ତାଙ୍କ ସାଙ୍ଗରେ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକ ମଧ୍ୟ ଅଛନ୍ତି ଏବଂ ଅନେକ ଲୋକ ଆଜି ମଧ୍ୟ ତାଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ସେ ମଧ୍ୟ ତାଙ୍କ ଲୋକଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ତାଙ୍କୁ ଏଠି ଜୟଯୁକ୍ତ କରିଛନ୍ତି। 5023 ସିଟ୍ରେ ବା ଭୋଟରେ ସେ ବିଜୟୀ ହେଇଛନ୍ତି। ଏଠାର ଥିବା ବିଧାୟକ ଅଶୋକ ପଣ୍ଡାକୁ ସେ ପରାସ୍ତ କରିକି ବିଜୟୀ ହେଇଛନ୍ତି ଏବଂ ଆଗାମୀ 5 ଦିନରେ ଅନେକ କିଛି ଲକ୍ଷ୍ୟ ରଖନ୍ତି। ଆମେ ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, କେତେ ଆଶା ପୂରଣ ହବ ଭାବୁଛନ୍ତି? କେତେ ଆଶା ପୂରଣ ହବ 5 ବର୍ଷ ଭିତରେ?
ଆମେ ଯାହା ଭାବିଛୁ ସବୁ ଆଶା ପୂରଣ ହବ। ଏଥରକ କେନ୍ଦ୍ରରେ ଯେମିତି ମୋଦି ଏନ୍ଆରସି ଘୋଷଣା କରିଛନ୍ତି, ସେମିତି ଆମ ବାବୁ ଭାଇ ଏବଂ ଓଡ଼ିଶାରେ ନେତୃତ୍ୱ ନେଉଥିବା ଯାହାକୁ ବି ନେତୃତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚୟନ କରାଯିବ, ସେ ହିଁ ଓଡ଼ିଶାର ଭାଗ୍ୟ ବଦଳାଇ ଦେବେ। ପ୍ରତ୍ୟେକ ଗରିବଙ୍କ ଘରେ ଦାନାଠୁ ଧରିକି ସବୁ ପାନୀୟ ବ୍ୟବସ୍ଥା ଧରିକି ସବୁ ଆଶା ପୂରଣ କରାଯିବ ସହିତ ଆମର ହାଇ ଜୋଶ ଅଛି।
ଓକେ ରଶ୍ମିତା, ଇଏ ପ୍ରତିକ୍ରିୟା ଶୁଣୁଛୁ ଆମେ ଯେତେବେଳେ କି ଏକାମ୍ର ଭୁବନେଶ୍ୱର କଥା ଆପଣ କହୁଛନ୍ତି, ବିଜୟ ଶୋଭାଯାତ୍ରା ଦେଖୁଥିଲେ ବାବୁ ସିଂଙ୍କର ବିଜୟ ଲାଭ କରିବା ପରେ ଇଏ ବିଜୟ ଶୋଭାଯାତ୍ରା ସାଥିରେ ସହଯୋଗୀ ରହିଛନ୍ତି, ଅନେକ କିଛି କାମ ରହିଛି ଯାହାକୁ ପୂରଣ କରିବେ ଆଶା ମଧ୍ୟ ରହିଛି। ଏ ଦିଗରେ ଟିକେ ମଧ୍ୟ ଆଲୋଚନା କରିବା। ଷ୍ଟୁଡିଓ ରହିଛନ୍ତି ଅତିଥି। ସାର୍, ଆପଣ ମଧ୍ୟ ଦେଖୁଥିଲେ ଦୃଶ୍ୟ କିଭଳି ଭାବେ ଇଏ ତ ବିଜୟ ଶୋଭାଯାତ୍ରା, ଆଗକୁ ଆହୁରି ମଧ୍ୟ କିଛି ପ୍ରାର୍ଥୀଙ୍କର ଆସିବ, ଯେଭଳି ଆଶା ରହିଛି ଏବଂ ଇଏ ଭୁବନେଶ୍ୱର ଏକାମ୍ରକୁ ନେଇ ଆମେ କ'ଣ ସାର୍ କହିପାରିବା ସ୍ଥିତି? କାରଣ ବାବୁ ସିଂ ତ ବିଜୟ ଲାଭ କରୁଛନ୍ତି, ଅନେକ ଆଶା ତାଙ୍କ ଉପରେ ରଖିଛନ୍ତି ଲୋକ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଲୋକଙ୍କର ଏକ୍ସପେକ୍ଟେସନ୍ ତ ବହୁତ ଅଛି। ଏକ୍ସପେକ୍ଟେସନ୍ ମିଟ୍ କରିବା ଯିଏ ଲୋକ ପ୍ରତିନିଧିଙ୍କର କାମ। ବାବୁ ସିଂ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରହିଛି। ଆଗାମୀ ଦିନରେ ସେ ଲୋକଙ୍କର ସ୍ୱପ୍ନ ସାକାର କରିବେ, ସେ ଅଞ୍ଚଳର ବିକାଶ କରିବେ। ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ଭୁବନେଶ୍ୱର ଭାରତର ଗୋଟେ ଅନ୍ୟତମ ଟାୟାର 2 ସିଟି। ଏ ସିଟିର ଉନ୍ନତି ଆଉ ଭୁବନେଶ୍ୱରରେ ଅଲରେଡ଼ି ବିଜେଡ଼ିର ମେୟର ଅଛନ୍ତି, କର୍ପୋରେଟର ବି ସଂଖ୍ୟା ଅଧିକ ଅଛି। ତେଣୁ ତାକୁ ଧରିକି ସମନ୍ୱୟ ରଖି, ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରଖି ଭୁବନେଶ୍ୱରର ବିକାଶକୁ ଆଗକୁ ନେବା, ଭୁବନେଶ୍ୱର ମେଜର ଇସ୍ୟୁ ଯେଉଁ ଅଛି ସାନିଟେସନ୍ କଥା, ୱାଟର କଥା, ତାକୁ କେଉଁଭଳି ଭାବରେ ମାନେ ଆହୁରି ଶକ୍ତିଶାଳୀ କରିବା, ସେ ଯେଉଁ ସୁବିଧା ସର୍ଭିସେସ୍, ତେଣୁ ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ନିଶ୍ଚିତ ଭାବରେ ନୂଆ ନେତୃତ୍ୱ ମିଳିଛି, ଲୋକଙ୍କର ଉତ୍ସାହ ଅଛି, ତାଙ୍କ ପ୍ରତି ବିଶ୍ୱାସ ଅଛି ଲୋକ, ସେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଉ ସିଏ ବି ଜାଣିଛନ୍ତି ଭୁବନେଶ୍ୱର ଲୋକ ହିସାବରେ ଏଠିକାର ସମସ୍ୟାଟା କ'ଣ, ତେଣୁ ସେ ସମସ୍ୟା ନିଶ୍ଚୟ ସମାଧାନ।
ଆପଣଙ୍କର ବି ସେ ସମାନ କଥା ରହିବ?
ଶୁଣନ୍ତୁ, ଚ୍ୟାଲେଞ୍ଜ ବହୁତ ଅଛି ତାଙ୍କ ପାଇଁକି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ସେ ନୂଆ ହେଇକରି ବିଧାୟକ ହେଇଛନ୍ତି। ଭୁବନେଶ୍ୱର ଗୋଟେ ଏଭଳି ସହର ଯେଉଁଠିକି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ଥାଏ। ଆପଣଙ୍କର ଦେଖନ୍ତୁ, ମହାନଗର ନିଗମ ସହିତ ଜିଏର, ବିଡ଼ିଏର ଏବଂ ଆପଣଙ୍କର ଯେଉଁ କଥା କହୁଛନ୍ତି PWD କୁହନ୍ତୁ, ୱାର୍କସ କୁହନ୍ତୁ, ୱାଟର ସପ୍ଲାଇ, ସ୍ୱେରେଜ, ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ। କାରଣ ସମନ୍ୱୟ ସ୍ଥାପନ କରିବାକୁ ପଡ଼ିବ। ଏବଂ ୱାଟର ଲଗିଂ ଗୋଟେ ବଡ଼ ସମସ୍ୟା, ବିଭିନ୍ନ ଜାଗାରେ ପାଣି ମିଳୁନି ଏବଂ ଅଲଗା ସବୁ ରାସ୍ତାର ଅବସ୍ଥା ଯେଉଁଭଳି ହେଇଛି, କୋଟି କୋଟି ଟଙ୍କା ପିସି କାରବାର, ବିଭିନ୍ନ ସମସ୍ୟା ଅଛି। ଲୋକମାନେ ଗୋଟେ ଆଶା ଭରସା କରିକିରି ଗୋଟେ ନୂଆ ନେତୃତ୍ୱକୁ ସୁଯୋଗ ଦେଇଛନ୍ତି। ଯେତେବେଳେ ନୂଆ ନେତୃତ୍ୱକୁ ସୁଯୋଗ ଦେଇଛନ୍ତି, ଲୋକଙ୍କ ଆଶା ଅସୁମାରୀ ଏବଂ ଲୋକଙ୍କ ଆଶାକୁ ସେ କେତେ ଦୂର ଫଳପ୍ରଦ କରିପାରିବେ, ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ କରିବ। କାରଣ ସମସ୍ତଙ୍କୁ ସମନ୍ୱୟରେ ନେଇ ବିଜେଡ଼ିର ଏଠି କର୍ପୋରେଟର ବେଶୀ, ମେୟର ଏବଂ ବିଭିନ୍ନ ସରକାରୀ ପଦାଧିକାରୀ, ବିଭିନ୍ନ ବିଭାଗ, ସମସ୍ତଙ୍କୁ ସମନ୍ୱୟରେ ନେଇ ଏକାମ୍ର କ୍ଷେତ୍ରର ଉନ୍ନତି କରିବା ପାଇଁକି ସେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ଏବଂ ଭୁବନେଶ୍ୱରର ଆଗାମୀ 50 ବର୍ଷ ଇତିହାସକୁ, ଆଗାମୀ ଦିନ କଥା ବି ଚିନ୍ତା କରିବାକୁ ପଡ଼ିବ। ଜନସଂଖ୍ୟା ବୃଦ୍ଧି, ଭୁବନେଶ୍ୱରର ଟ୍ରାନ୍ସପୋର୍ଟେସନ୍, ବିଭିନ୍ନ କଥାକୁ ଦୃଷ୍ଟି ଦେଇକରି ତାଙ୍କୁ ଆଗକୁ ଯିବାକୁ ପଡ଼ିବ ଏବଂ ଚେଷ୍ଟା କରିବାକୁ ପଡ଼ିବ ଯେମିତିକି ତାଙ୍କର କାର୍ଯ୍ୟକ୍ରମ ବିଗତ ଦିନର କାର୍ଯ୍ୟକ୍ରମ ଠାରୁ ନୂଆ ହେବ। ଲୋକଙ୍କର ଆଶା 100% ପୂରଣ ନହେଲେ ବି 50 ଭାଗ ଆଶା ପୂରଣ ହେବ ବୋଲି ଆମେ ଆଶା କରିବା କଥା।
ବିଲକୁଲ। ସୁଦର୍ଶନ ସାର୍, ଆମେ ଆଉ ଟିକେ ଆଗକୁ ଯିବା ଆଲୋଚନାକୁ, କାରଣ ଯେଭଳି ଭାବେ ଇଏ ଚିତ୍ର ସାମ୍ନାକୁ ଆସିଛି, ଫଳାଫଳର ବିଜେପିର ବିଜୟ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ ଯେଭଳି ଭାବେ ଯେଉଁଗୁଡ଼ାକ ବିଜେଡ଼ିର ଗଡ଼ ରହିଥିଲା ସେଠି ମଧ୍ୟ ବିଜେପି ତାକୁ ଛଡ଼ାଇ ନେଇଛି। ଏବଂ ସେଠି ଆପଣଙ୍କୁ କ'ଣ ଲାଗୁଛି, ସେଠି ଫ୍ୟାକ୍ଟର ତ କଥା ମୁଁ ଟିକେ କହିବିନି, କିନ୍ତୁ ଲୋକଙ୍କର ଭରସା ଟିକେ ଏଠି କମିଗଲା କି ନା ଆଉ କିଛି? ବିଜେପିର ଯେଭଳି ଭାବେ ପ୍ରଚାର ପ୍ରସାର ଲୋକ ଦେଖିଲେ, ଯେଭଳି ଭାବେ କେନ୍ଦ୍ରରୁ ନେତା ଆସିଥିଲେ, ତାକୁ ସେଗୁଡ଼ିକ ଅଧିକ ଇଫେକ୍ଟ ପକାଇଛି କି ଯେଉଁଗୁଡ଼ାକ ବିଜେଡ଼ିର ଗଡ଼ ରହିଥିଲା, ନା ଆଉ କ'ଣ କାରଣ?
ନାଇଁ, ଦେଖନ୍ତୁ, ଗୁଡ଼ାଏ ଫ୍ୟାକ୍ଟର ଅଛି ବିଜେଡ଼ିର। ଏକରେ ବିଜେଡ଼ିର କୋର୍ ଭୋଟ ବେସ୍ ସେଇଟା ଆଫେକ୍ଟ ହେଇଛି। ଦ୍ୱିତୀୟ ହେଉଛି ଶ୍ରୀ ବିକେ ପାଣ୍ଡିଆନଙ୍କର ଯେଉଁ ରାଜ୍ୟ ସାରା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଯେଉଁ ରାଜ୍ୟ ସାରା ଗସ୍ତ କରିବା, ନେତୃତ୍ୱ ନେବା, ବ୍ୟୁରୋକ୍ରେଟ୍ ଚାକିରି ଛାଡ଼ିକିରି, ଆଇଏଏସ୍ ଚାକିରି ଛାଡ଼ିକିରି ଦଳରେ ଯୋଗ ଦେବା, ସେଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ଥିଲା। ଦଳରେ ଗୋଟେ ରାଜ୍ୟ ବାହାର ଲୋକ ଗୋଟେ ଆଞ୍ଚଳିକ ଦଳର ନେତୃତ୍ୱ ନେବାକୁ ବାହାରିଲା। କେବଳ ନେତୃତ୍ୱ ନାହିଁ, ପୁରା ସବୁ ନିଷ୍ପତ୍ତି ସିଏ କରୁଥିଲେ। ଟିକଟ କାହାକୁ ମିଳିବ ଏବଂ କ'ଣ, ମାନେ କିଏ କେଉଁ ଦାୟିତ୍ୱରେ ରହିବ, କିଏ କେଉଁ ଅଫିସ ବେୟର ରହିବ, କିଏ ଅବଜର୍ଭର ରହିବ, ଏ ବାହାରୁ ଲୋକ କିଏ ଆସିଲେ ତାକୁ ଭେଟିବା, ଗଣମାଧ୍ୟମଙ୍କର ଫେସ୍ ହେଇଥିଲେ। ତେଣୁ ଏସବୁ କଥା ଲୋକ ଗ୍ରହଣ କରିପାରିନାହାନ୍ତି। ତୃତୀୟ କଥା ଯେ ନବୀନ ବାବୁଙ୍କୁ ଲୋକ ଭଲ ପାଉଥିଲେ, ନବୀନ ବାବୁଙ୍କୁ ଲୋକ ଚାହୁଁଥିଲେ, ତାଙ୍କର ସ୍କିମ୍ ଦ୍ୱାରା ସେ ବେନିଫିଟ୍ ହେଇଥିଲେ, କିନ୍ତୁ ନବୀନ ବାବୁଙ୍କ ବଦଳରେ ଆଉ କାହାକୁ ସେ ଗ୍ରହଣ କରିବା ଲୋକ ଚାହିଁଲେନି। ଆଉ ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଏସବୁ ଇସ୍ୟୁ ଟେକଅପ୍ କଲେ, ସିଧା ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଭର୍ସେସ୍ ପ୍ରଧାନମନ୍ତ୍ରୀ ବା ମୋଦି ଭର୍ସେସ୍ ନବୀନ ପଟ୍ଟନାୟକ ହେଲା, ସେଇ ଯେଉଁ ଯୁଦ୍ଧ ଭିତରେ ଯିଏ ଅଧିକ ଲୋକଙ୍କର ବିଶ୍ୱାସ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଲା ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ସବୁ ପ୍ରତିଶ୍ରୁତି ଏଇଠି ଆସିକି ଦେଲେ, ଯେଉଁ ମ୍ୟାନିଫେଷ୍ଟୋ ମାଧ୍ୟମରେ ଯେଉଁ ସବୁ କଥା କହିଲେ, ସେଇ କଥା ଅନେକ ଦ୍ୱାରା ଧରି ଯେଉଁ ପୁଞ୍ଜିଗତ ଅସନ୍ତୋଷ ଥିଲା, ସେ ଅସନ୍ତୋଷର ପ୍ରତିଫଳନ ହେଲା। ଲୋକଙ୍କ ଭିତରେ ଗୋଟେ ଥିଲା ଯେ ବାହାର ରାଜ୍ୟର ଲୋକ ଓଡ଼ିଶାକୁ ଡୋମିନେଟ୍ କରିଦେଉଛନ୍ତି କି, ଆସ୍ତେ ଆସ୍ତେ କ୍ଷମତାଟା ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ କ୍ଷମତା ଏମାନେ ନେଇଯିବେ କି ଏବଂ ନେଇଯାଉଛନ୍ତି କି, ଇଏ ଯେଉଁ ଭୟ, ଇମୋସନାଲ ଯେଉଁ ଆଟାଚମେଣ୍ଟ ଲୋକଙ୍କର, ଲୋକ ନବୀନ ବାବୁଙ୍କ ପାଇଁ
ବହୁତ ଇମୋସନାଲ ରହନ୍ତି ସାର୍ ନିହାତି ଭାବେ। ଆଉ ଯେତେବେଳେ ଇଏ ଗୋଟେ ଚିତ୍ର ଆପଣ ଯାହା କହୁଛନ୍ତି ତାହା ବହୁତ ଇଫେକ୍ଟିଭ ହୋଇଛି ଲୋକଙ୍କ ପାଇଁ। ବିଲକୁଲ ସେ ଦିଗରେ ମଧ୍ୟ ଆଉ ଟିକେ ମଧ୍ୟ ଆମେ ଆଲୋଚନା ନେବା। ସାର୍, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି ସୁବ୍ରତ ସାର୍, ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ସେ କଥା କହୁଥିଲୁ, କଂଗ୍ରେସକୁ ନେଇ ଯେତେବେଳେ ଆଲୋଚନା କରୁଥିଲୁ ଆମେ ଇଣ୍ଡିଆ ମେଣ୍ଟ କଥା ମୁଁ ଆପଣଙ୍କୁ ମଧ୍ୟ କହୁଛି, ସଂଖ୍ୟା ଟିକେ ବଢ଼ିଛି ମଧ୍ୟ। ସେ ଦିଗରେ ଇଏ ଯେଉଁ ଇଣ୍ଡିଆ ମେଣ୍ଟର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ମଧ୍ୟ ଟିକେ ଆଗକୁ ବଢ଼ିଛନ୍ତି, ବିକାଶ ହେଇଛି ଇଣ୍ଡିଆ ମେଣ୍ଟର, ତାହା କିଭଳି ଭାବେ ଆପଣ ଦେଖୁଛନ୍ତି? କାରଣ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଚାର କଥା କୁହନ୍ତୁ, ଯେଉଁ ପଦଯାତ୍ରା କରିଥିଲା, ତାହା ବହୁତ ଇଫେକ୍ଟିଭ ପଡ଼ିଛି କି?
ଶୁଣନ୍ତୁ, ରାହୁଲଙ୍କ ପଦଯାତ୍ରା ଅପେକ୍ଷା ଆପଣଙ୍କର ଦେଶର ସମସ୍ୟା, ଦର ବୃଦ୍ଧି ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରାପୁରି ଚିନ୍ତା ଭିତରେ ପକାଇ ଦେଇଛି। ଲୋକଙ୍କର ଜୀବନ ସଂଗ୍ରାମ ଭିତରେ ଆପଣଙ୍କର ସମସ୍ତେ ଚାହାନ୍ତି ଦରଦାମ ବୃଦ୍ଧି ନ ଘଟୁ, ଗୋଟେ ଲୋକମାନେ ଯେମିତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇପାରନ୍ତୁ। କିନ୍ତୁ କ'ଣ ହେଲା, ପେଟ୍ରୋଲ ରେଟ୍ ବଢ଼ିଲା, ଆପଣଙ୍କର ଗ୍ୟାସ୍ ରେଟ୍ ବଢ଼ିଲା, ସାଧାରଣ ଲୋକଙ୍କୁ ଏହା ଆଫେକ୍ଟ କଲା।
ଯେଉଁ କଥା କଂଗ୍ରେସ ଦଳ କହିଲା ଯେ ଶାସନ କ୍ଷମତାରେ ଥିଲାବେଳେ ଆମେ ଏଇ ରେଟ୍ କରିଥିଲୁ, ଯାହାଫଳରେ କି ଗୋଟେ ଯେଉଁ ଭୋଟ ବ୍ୟାଙ୍କ ଥିଲା ତାଙ୍କର, ସେ ଭୋଟ ବ୍ୟାଙ୍କଟା ପୁଣି ଆସ୍ତେ ଆସ୍ତେ ରିଟର୍ଣ୍ଣ ଆସିଗଲାଣି। ବର୍ତ୍ତମାନ ରିଟର୍ଣ୍ଣ ଯେତେବେଳେ ଆସିଗଲାଣି, ସେମାନେ ଚେଷ୍ଟା କରିବେ ଏଇ 5 ବର୍ଷ ଭିତରେ ପୁଣି କେମିତି ତାଙ୍କର ଭୋଟ ବ୍ୟାଙ୍କକୁ ବଢ଼େଇବେ।
ବଢ଼େଇବେ।
କାରଣ ଗୋଟେ ସଂଗଠିତ ବିରୋଧୀ ଦଳ ଭାବରେ, ବିରୋଧୀ ଦଳର ନେତା ଭାବରେ ତାଙ୍କ ଲୋକ ରହିଗଲେ। ବର୍ତ୍ତମାନ କେନ୍ଦ୍ର ସ୍ତରରେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, ସେ କାର୍ଯ୍ୟକ୍ରମ ଭିତରେ ତାଙ୍କ କାର୍ଯ୍ୟକ୍ରମ କେମିତି ଚାଲିବ ତାର ବି ବ୍ୟବସ୍ଥା କରିବେ। ଏବଂ ଆଗାମୀ ଦିନରେ ଆପଣ ଦେଖନ୍ତୁ, ଯେଉଁ ଭୋଟ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଦଳ ପାଖକୁ ପଳାଇଥିଲା, ଦଳିତ କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସେ ଭୋଟ ବ୍ୟାଙ୍କ ଆସ୍ତେ ଆସ୍ତେ କଂଗ୍ରେସ ଆଡ଼କୁ ଫେରୁଛି। କାରଣ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ
ସାର୍, ନିହାତି ବ୍ରେକ୍ର ଯେହେତୁ ଆଦେଶ ଆସିଲାଣି, ଆମେ ନିହାତି ସେ ବିଷୟରେ ଆଲୋଚନା କରିବା, କିଭଳି ଭାବେ ଫେରୁଛି ଭୋଟ ବ୍ୟାଙ୍କ, କାରଣ ନମ୍ବର ବଢ଼ିଛି ଇଣ୍ଡିଆ ମେଣ୍ଟର, ସ୍ଥିତି ଆଗକୁ କ'ଣ ରହିବ, ସେ ସବୁକୁ ନେଇ ଆମେ ଗୋଟି ଗୋଟି କରି ଆଲୋଚନା ମଧ୍ୟ କରିବା।